ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଲୁଟ୍ ଘଟଣାରେ 3 ଗିରଫ। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ମୁକ୍ତାଦେଇପୁର ଶାସନରେ ଜଣେ ବ୍ୟକ୍ତିଙ୍କ ବାସଗୃହରୁ ଗତ 16 ତାରିଖରେ ଲୁଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲୁଟ୍ ସାମଗ୍ରୀ ଜବତ କରିଛି। ଗତ 16 ତାରିଖରେ ମୁକ୍ତାଦେଇପୁର ଶାସନରେ ଜଣେ ବ୍ୟକ୍ତିଙ୍କ ଘରୁ ଲୁଟେରାମାନେ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ସହରର ଅମଲାପଡ଼ାରୁ 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପିତ୍ତଳର ନାରାୟଣ ମୂର୍ତ୍ତି, କଂସା, ଗରା ଓ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। 3 ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇ ଅଧିକ ତଥ୍ୟ ନିମନ୍ତେ ତଦନ୍ତ ଜାରି ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପାଣି ସମସ୍ୟା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବେରା ଗ୍ରାମ ପଞ୍ଚାୟତର ଯଦୁପୁର ଗ୍ରାମବାସୀମାନେ 2 ବର୍ଷ ହେଲା ସୋଲାର ପାନୀୟ ଜଳ ଯୋଗାଣ ଅଚଳ ହୋଇପଡ଼ିଛି।
ମାଉସୀ, ଆଜି ସବୁ କ'ଣ ପାଣି
ଲୋକମାନେ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ପ୍ରାୟ 2 କିଲୋମିଟର ବାଟ ଦୂରକୁ ଯିବାକୁ ପଡୁଛି ପାଣି ପାଇଁ। ଆସନ୍ତୁ ଶୁଣିବା ଲୋକମାନଙ୍କର ପ୍ରତିକ୍ରିୟା।
ଏଇ ଯୋଉ
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ କାହ୍ନୁଚରଣ ସାହୁ, କାବେରା ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ଆଜି ଏତେ ଦୁଃଖନୀୟ ଖବର, ଆଜି ଏ ଯେଉଁ କରୋନା ମହାମାରୀ, ସାରା ବିଶ୍ୱକୁ କରୋନା ମହାମାରୀ ଆତଙ୍କିତ କରିଛି। ଏଇ ମହାମାରୀ ସମୟରେ କେହି କାହା ଘରକୁ ଯିବାକୁ ତାଟି କବାଟ ପଡ଼ିଲାଣି। ଏଇ ମହାମାରୀ ସମୟରେ ଏଇ ମାଉସୀମାନଙ୍କୁ ଦେଖିପାରୁଛନ୍ତି, 50 ଘର ଯଦୁପୁର ଗାଁ, ଏମିତି ଏକ ଗାଁ କାବେରା ପଞ୍ଚାୟତରେ 50ରୁ 60 ଘର ଖଣ୍ଡେ ବସବାସ କରୁଛନ୍ତି। ଏଇ 50-60 ଘର 2 ବର୍ଷ, ଦୀର୍ଘ 2 ବର୍ଷ ହେଲାଣି ଯେଉଁ ସୋଲାର ଅଛି ଅଚଳ ହୋଇପଡ଼ିଛି। ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ବ୍ଲକଠୁ ଆରମ୍ଭ କରି ଏମିତି ବି ଲୋକମାନଙ୍କୁ କହିଲେଣି, କଲେକ୍ଟରଙ୍କ କତିକି ଯିବାକୁ ବି ପଛଉନାହାନ୍ତି। କିନ୍ତୁ ସରପଞ୍ଚଠୁ ଆରମ୍ଭ କରି ସମସ୍ତଙ୍କ କତିରେ ଖବର ଦେଲା ବାଦ ବି ଆଜି ଏଠି ପାଣିର ସମସ୍ୟା ଚାଲିଛି। କିନ୍ତୁ ସରକାରଙ୍କୁ ପ୍ରାର୍ଥନା କରୁଛି, ଏ ମହାମାରୀ ସମୟରେ ଏଇ ଝରଣା ପାଣି ପିଇ ଯଦି ମାଆମାନଙ୍କର ଅବସ୍ଥା କ'ଣ ହେବ, ଏ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ?
ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଅଧୀନସ୍ଥ ଭାପୁର ଫାଣ୍ଡିରେ ନୂତନ ଭାବେ ଯୋଗଦେଲେ ଭାପୁର ଫାଣ୍ଡି ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ଭୂତିଆ। ପୂର୍ବରୁ 2021ରେ ବେଷ୍ଟ ସବ୍ ଇନ୍ସପେକ୍ଟର ଭାବେ 86ତମ ପୋଲିସ ପ୍ରତିଷ୍ଠାନ ଦିବସରେ ପୋଲିସ ଡିପାର୍ଟମେଣ୍ଟରେ ଭଲ କାମ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରୁ 6 ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଜିଲ୍ଲାରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା 20/4/2021 ହିନ୍ଦୋଳ ବ୍ଲକର ନନ୍ଦପୁରରୁ ଜଣେ, କଙ୍କାଳରୁ ଜଣେ, ଓଡ଼ାପଡ଼ା ବ୍ଲକର ସାଇବିରିରୁ ଜଣେ, କାମାକ୍ଷାନଗର ବ୍ଲକର କନ୍ତିଅକାଟିଣରୁ ଜଣେ, ଭୁବନ ବ୍ଲକର ଅଁଳାଝରିରୁ ଜଣେ, ଗନ୍ଦିଆ ବ୍ଲକର ପିଙ୍ଗୁଆରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 5886 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5732 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।